ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ ଆଜି ଭାଇ ଜଲ୍ଦି ଜଲ୍ଦି ନିଦ ଭାଙ୍ଗିଗଲା, କାରଣ ବୋଉ ନାହିଁ, ଉଠିବାକୁ ତ ପଇଲା। ତ ଜଲ୍ଦି ଜଲ୍ଦି ଉଠିକି ବ୍ରସ୍ ଫ୍ରସ୍ କରିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ସବୁ କାମ ସାରି ସାରିଛି, ଖାଲି ଗାଧେଇନି ହେଲା। ତ ଭୋକ ବି ହେଇଗଲାଣି, ଟାଇମ୍ ହେଇଗଲାଣି ଅବିକା 9:45 ପାଖାପାଖି। ଯିବା ଟିକେ ମାର୍କେଟ, କ'ଣ ଖାଇଦେବା। ତାପରେ ବାପାଙ୍କୁ ପଚାରିବା, ବାପା ଯଦି କହିବେ ତାଙ୍କ ପାଇଁ ବି ଟିକେ ଜଳଖିଆ ଆଣି ହାରି। ଆଉ ତ ଅବିକା ମୁଁ ପୁରା ରେଡ଼ି ହେଇଗଲିଣି ବାହାରିକି। ତ ଚାଲନ୍ତୁ ଯିବା ମାର୍କେଟ। ପୁରୀ ପୁରୀ। ପୁରୀ ବରା ଦେ। ତ ଟିକେ ଖାଇଦେବା, ଖାଇଲା ପରେ ତାପରେ ବାପାଙ୍କ ପାଇଁ ବି ଟିକେ ନେଇକି ପଳେଇବା ଘରକୁ। ବାପା ବି କହୁଥିଲେ, ତାଙ୍କ ପାଇଁ କ'ଣ ନେଇଯିବା ଦେଖିବା। ଆଉ ତ ବରା ପୁରୀ ମିଶେଇକି ଦେ। ଆଉ ବାପା ବି ଖାଇବେ, ତାପରେ ଘରେ କ'ଣ ଖାଇବେ? ଆଉ ଘରେ ତ ଉପମା ଫୁପମା ସେ ତ କରିବେନି, ତାଙ୍କ ପାଇଁ ନେଇକି ପଳେଇବା ଘରକୁ। ଆଉ ଆଣିଛୁ ପୁରୀ, ଗରମ ଗରମ ବରା। ଦେଖିପାରୁଥିବେ, ବରା ପୁରା ଗରମ ଅଛି, ତରକାରୀ ବି ଗରମ। ଖାଇଦେବା। ଖାଇସାରିକି କଥା ହଉଛି। ଅବିକା ଜଷ୍ଟ ଘରକୁ ଆସିଲି, ଆସିକି ବାପାଙ୍କୁ ଜଳଖିଆ ବି ଦେଇ ସାରିଲେଣି ଆଉ ସେ ଖାଇ ବି ସାରିଲେଣି। ତ ଅବିକା କ'ଣ କରିବା ଭାଇ, ବୋରିଂ ଲାଗୁଛି ବହୁତ। ଆଜି ଗାଁରେ ବି ମ୍ୟାଚ୍ ଅଛି ହେଲା, ପିଲାଙ୍କର ମ୍ୟାଚ୍ ଅଛି, 8 10ଟା ଟିମ୍ ଆସିକି ଖେଳିବେ। ଆମରି ଘର ପାଖରେ ଗୋଟେ ପଡ଼ିଆ ଅଛି, ସେଇଠି ଖେଳ ହେବ, ଗାଁ ପିଲା ଖେଳିବେ ଆଉ ଅଲଗା ଗାଁରୁ ବି ପିଲା ଆସିବେ। ତ ସେଇଟା 1, 1:30 ବେଳକୁ ଷ୍ଟାର୍ଟ ହେବ। ଅବିକା କ'ଣ କରିବା, ଯିବା ଟିକେ ଅଂଶୁପା ଆଡ଼େ। ଅଂଶୁପା ପୂର୍ବରୁ ଗୋଟେ SSP kingdom ନାଁରେ ଗୋଟେ ୱାଟର ପାର୍କ ଖୋଲିଛି, ସେଠିକି ଯିବା, ଟିକେ ବୁଲିକି ପଳେଇ ଆସିବା। ବିଜୟର ମୋର ଯଦି ହେବ ଯିବୁ, ତାକୁ କହେ ସେ କ'ଣ କହୁଛି, ତାପରେ ଯିବା, ଟିକେ ଖାଲି ବୁଲିକି ପଳେଇ ଆସିବା, ତାପରେ ମ୍ୟାଚ୍ ଦେଖିବା। ଆଉ ତ ଅଲରେଡ଼ି ଆମେ ବିଜୟର ମୋର ପଳେଇ ଆସିଲୁଣି, ଅଧା ବାଟରେ ହେଇଛୁ। ଆଉ ତାକୁ କହିଲି ଯିବା ବୋଲି, ସେ ରାଜି ହେଇଗଲା। ତଥାପି ତାର ମ୍ୟାଚ୍ ଅଛି, ଜଲ୍ଦି ଜଲ୍ଦି ବୁଲିକି ପଳେଇ ଆସିବା। ଆଉ ଚାଲନ୍ତୁ ଦେଖିବା ଆଗ ଟିକେଟ୍ କେତେ ଟଙ୍କା କ'ଣ ନେଉଛନ୍ତି। ଟିକେଟ୍ ତ ମୁଁ ଶୁଣୁଥିଲି ଭାଇ 800 ଟଙ୍କା କ'ଣ। 800 ଟଙ୍କା ହେଲେ ଭିତରେ ଆଜି ଯିବାନି, ଆଉ ଗୋଟେ ନେକ୍ସଟ ଦିନ ଆସିବା, ଭିତରେ ବୁଲିକି ଗାଧୁଆଧି କରିକି ଆସିବା। ଆଜି ଖାଲି ଦେଖିବା, ଯଦି ଅଳ୍ପ ପଇସା କହିଲା ଭିତରେ ବୁଲାବୁଲି କରିକି ଆପଣଙ୍କୁ ଦେଖେଇକି ଆସିବି। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି ବ୍ରିଜଟା କେତେ କିଲୋମିଟର ହେଉଛି। ହେଲା, 655 ଅଛି ହେଲା, 655ରେ ଅଛି। ଦେଖିବା କେତେ କିଲୋମିଟର ହେଉଛି। ଆଉ 2 କିଲୋମିଟର ନା 2.5 କିଲୋମିଟର, କେତେ କିଲୋମିଟର ହବ। ପାଣି ନାହିଁ ଆଉ ପାଣି ଥିଲେ ଆହୁରି ବଢ଼ିଆ ଲାଗିବ। କୁହୁଡ଼ା ଦେଖ ଏପର୍ଯ୍ୟନ୍ତ ବି ପଡ଼ିଛି ବିଜୟ ନା ରେ, ଦେଖୁନ ଇଆଡ଼େ କୁହୁଡ଼ା ପଡ଼ିନି, ଖାଲି ଖରାକୁ ଟିକେ ଏପଟେ ଜଣା ପଡୁଛି ନା, ଏପଟେ କୁହୁଡ଼ା ପଡ଼ିଛି। ତ ଆମର ବ୍ରିଜଟା ହେଉଛି ସମାନ 2 କିଲୋମିଟର ହେଲା। 655ରେ ଆମେ ବାହାରିଲୁ, ମାନେ ବ୍ରିଜଠୁ ଷ୍ଟାର୍ଟ କଲୁ, ଆଉ 657ରେ ଏଣ୍ଡ ହେଲା, ମାନେ ପ୍ରପର ପୁରା 2 କିଲୋମିଟର, ଆଉ ଏପଟ ସେପଟ ନାହିଁ। ତ ଆମେ ୱାଟର ପାର୍କ ପାଖାପାଖି ହେଇଗଲାଣି, ପହଞ୍ଚିଗଲୁଣି ପାଖାପାଖି। ଚାଲନ୍ତୁ ଦେଖୁଛୁ। ତ ଦେଖିପାରୁଥିବେ, ଆମର ୱାଟର ପାର୍କ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଠି ଦେଖାଗଲାଣି ଅଲରେଡ଼ି, ପୁରା କାମ ଓକେ ହେଇଯାଇଛି। ଭାଇ, କେତେ ବଡ଼ ଦେଖାଯାଉଛି କିରେ? କାମ ଯେତେବେଳେ ହଉଥିଲା ଅଳ୍ପ ଦେଖାଯାଉଛି ନା। ଭାଇ, ବସ୍ ଲାଗିଛି ରେ, ଟୁରିଷ୍ଟ ସବୁ ଓହ୍ଲେଇଛନ୍ତି। ତ ଦେଖିବ, ଏଇଟା ଆମର ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଏପଟେ ବାଟ ନୁହଁ, ସିକ୍ୟୁରିଟି ଜଗିଦେଲେ, କହିଲେ ଭାଇ ଏପଟେ ନୁହଁ, ସେପଟେ ବାଟ ଅଲଗା ପଟେ। ମୁଁ ସେପଟେ ଜାଣିନଥିଲି। ଚାଲନ୍ତୁ ଯିବା ସେପଟେ, ଯାଇକି ଦେଖାଉଛି। ଏଇଠି ୱାଟର ପାର୍କ ଏଣ୍ଟ୍ରି, ଏପଟେ ଗୋଟେ ବାଟ। ଭାଇ, ଏଇପଟେ ବାଟରେ ଆଗରୁ ହାତୀ ଗଡ଼ୁଥିଲେ, ବିଶ୍ୱାସ କର। ଏଇପଟେ ହାତୀ, ବିଜୟ ଜାଣିଲୁ, ଏଇପଟେ ହାତୀ ଯାଉଥିଲେ ରେ। ଏପଟେ ବାଟ କରିସାରିଲେଣି ଏବେ। ଏ ପୁରା ଏପଟେ ବାଟ ହେଇଗଲାଣି। ପାର୍କିଂ ଫାର୍କିଂ ସିଷ୍ଟମ୍ ବି ଏଇପଟେ ହେଇଯାଇଛି। ଆଉ ତ ଏଣ୍ଟ୍ରି କରୁ କରୁ ଦେଖିବେ ଦୁଇଟା ହାତୀ ଥିବ। ତାପରେ ଏଗୁଡ଼ା ସବୁ କାମ ଚାଲିଛି କ'ଣ। ଟିକେଟ୍ ଦେଖିବା, ଏଇଠି ସବୁ ସିଷ୍ଟମ୍, ଟିକେଟ୍ ସିଷ୍ଟମ୍ ଅଛି ଏଇଠି ଲେଖା ହେଇଛି ଏଇଠିରେ। ତ ଦେଖୁଛି ଆପଣଙ୍କୁ, ଜେନେରାଲ ହେଉଛି ୱିକ୍ ଡେଜ୍ରେ ହେଉଛି 799, ୱିକେଣ୍ଡ୍ସରେ ହେଉଛି 999 ହେଲା। କମ୍ବୋର ଅଛି ୱାଟର ପାର୍କ ପ୍ଲସ୍ ଷ୍ଟୁଡ଼ିଓ ହେଲା। ୱିକ୍ ଡେଜ୍ରେ ହେଉଛି 1299, ୱିକେଣ୍ଡରେ ହେଉଛି 1499। ଭିଆଇପିରେ ହେଉଛି ୱିକ୍ ଡେଜ୍ରେ ହେଉଛି 999, ୱିକେଣ୍ଡରେ ହେଉଛି 1199 ହେଲା। ଆଉ ଜେନେରାଲରେ ହେଉଛି 599, ୱିକେଣ୍ଡ୍ସରେ ହେଉଛି 799। କମ୍ବୋ ହେଉଛି 1099, ୱିକେଣ୍ଡ୍ସରେ ହେଉଛି 1299। ତ ଏଠି ଟୋଟାଲ୍ ସବୁ ଯାକ ଚାର୍ଟ ମରା ହେଇଛି, ଦେଖନ୍ତୁ ଏଠି। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ହେଉଛି ଏଇଠି, ବୁକିଂ କରିପାରିବେ ଅନଲାଇନ୍। SSB kingdom. ଆଉ ଏପଟେ ହେଉଛି କଟେଜ୍ ଷ୍ଟେ ମରା ହେଇଛି ଟୁ ପର୍ସନରେ 3999, ମାନେ ଦୁଇ ଜଣ ରହିପାରିବେ ସେ ଯେଉଁ କଟେଜ୍ ଅଛି। ଆଉ ଏକ୍ସଟ୍ରା ବେଡ଼୍ ହେଉଛି 999, ଆଉ ଛୋଟ ପିଲାଙ୍କ ପାଇଁ 799। ଆଉ ଗ୍ରୁପ୍ ଷ୍ଟେ ହେଉଛି ପର୍ ପର୍ସନ୍ 999, ଚିଲଡ୍ରେନ୍ ହେଉଛି 799, ଦେଖିପାରୁଥିବେ। ଆଉ ସେଲ୍ଫି ୱାର୍ଲଡ଼, ସେଲ୍ଫି, ତାପରେ ନଲେଜ ପାର୍କ, ଫଟୋ ଷ୍ଟୁଡ଼ିଓ ସବୁ ଅଛି। 99 ଟଙ୍କା ପର୍ ପର୍ସନ୍। ଫୁଡ଼୍ ଇନକ୍ଲୁଡ଼ ହେଉଛି 399 ଟଙ୍କା। ଦେଖନ୍ତୁ ପୁରା ଚାର୍ଟଟା। ଆଉ ଏଇଟା ଲକର୍, ଯେଉଁ କଷ୍ଟ୍ୟୁମ୍, ଟାୱଲ୍, ଏଗୁଡ଼ା ପାଇଁ ସବୁ ଫିସ୍ 50 ଟଙ୍କା, 100 ଟଙ୍କା ଏମିତି ଅଛି। ଆଉ ରେଷ୍ଟ ରୁମ୍ ବି ଅଛି 800 ଟଙ୍କା 2 ଘଣ୍ଟା ପାଇଁ। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଏଇଠି ହେଉଛି ଟିକେଟ୍ ଫିକେଟ୍ କଟା ହେଉଛି। ଯିବା ଏବେ ଟିକେଟ୍ ବୁଝିବା ପାଇଁ କେତେ ଟଙ୍କା କ'ଣ ଅଛି। ତାଜମହଲ। ଏଇଠି ଭିତରେ ଏଣ୍ଟ୍ରି ପଏଣ୍ଟଟା ହେଉଛି ଏଇଠି। ୟାରି ଭିତରେ ବସିକି ଯିବେ। ୱେ ଟୁ ୱାଟର ପାର୍କ, ୟାରି ଭିତରେ ହେଉଛି ଏଣ୍ଟ୍ରି। ଆଉ ଏପଟେ ଏଗୁଡ଼ା ସବୁ କ'ଣ କାମ ଚାଲିଛି ଆହୁରି। ଆଉ ଏପଟେ ଚାଲିଛି କାମ ଏଠି ସବୁ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଏଇଠି ହେଉଛି ଟିକେଟ୍ ଫିକେଟ୍ କଟା ହେଉଛି। ଯିବା ଏବେ ଟିକେଟ୍ ବୁଝିବା ପାଇଁ କେତେ ଟଙ୍କା କ'ଣ ଅଛି। ତାଜମହଲ। ଏଇଠି ଭିତରେ ଏଣ୍ଟ୍ରି ପଏଣ୍ଟଟା ହେଉଛି ଏଇଠି। ୟାରି ଭିତରେ ବସିକି ଯିବେ। ୱେ ଟୁ ୱାଟର ପାର୍କ, ୟାରି ଭିତରେ ହେଉଛି ଏଣ୍ଟ୍ରି। ଆଉ ଏପଟେ ଏଗୁଡ଼ା ସବୁ କ'ଣ କାମ ଚାଲିଛି ଆହୁରି। ଆଉ ଏପଟେ ଚାଲିଛି କାମ ଏଠି ସବୁ ଦେଖିପାରୁଥିବେ। 99 ଦୁଇଟା କରିଦେବେ ଆଉ।
2 ଟଙ୍କା।
ସାର୍, ଅଛି, ଦିଆହେଉଛି।
ହଁ, ଦିଅନ୍ତୁ।
99 ଦୁଇଟା କରିଦେବେ।
99 ଦୁଇଟା। ସାର୍, ନାଁଟା କୁହନ୍ତୁ।
ସୁରଜ କୁମାର ଦାସ।
उसको डिस्काउंट करो ना, नेट डिस्काउंट करो। ଜଲ୍ଦି କର, ଜଲ୍ଦି କର। ଦୁଇଟା ନମ୍ବର ଦିଅନ୍ତୁ।
ହୁଁ।
ସାର୍, ଆପଣଙ୍କୁ।
ତ ଖେଳିବାକୁ ଗଲେ କେତେ? 400। ଆଉ କଷ୍ଟ୍ୟୁମ୍ ପାଇଁ?
କଷ୍ଟ୍ୟୁମ୍ ପାଇଁ 100।
100 ଟଙ୍କା। ଖାଇବା?
ଖାଇବା ସେଠି ଅଛି ଅଲଗା।
ଅଲଗା ସେଠି ଯାଇ କିଣି ଖାଇବେ।
ସାର୍, ଟିକେଟ୍ ସେପଟୁ।
ସେପଟୁ ସେପଟୁ। ସେଲ୍ଫି କ'ଣ ଆସୁଛି ସେ। ତ ଏଇଟା ଏଣ୍ଟ୍ରି କରିବା ପୂର୍ବରୁ ଏଇଟା ମାରୁଛନ୍ତି ହେଲା, ସେଲ୍ଫିର ଗୋଟେ ହାତରେ ଗୋଟେ ବ୍ୟାଣ୍ଡଟେ ମାରୁଛନ୍ତି। ତାପରେ ବାହା ଆସିଲା ବେଳେ ତାପରେ ଏଇଟା ବାହାର କରାହେଇଯିବ। ଏଠିକା ଏଇଟା ହାତରେ ମାରେ। ଆ ଦେ ଦେ ଗୋଟେ। ତ ଦେଖିବେ, ଏଇଟା ଆମେ ଦୁଇ ଜଣ କାଟିଲୁ, 198 ଟଙ୍କା ପଡ଼ିଲା ହେଲା। ଆଉ ପର ହେଡ଼୍ ହେଉଛି ଆମର 99। ଆଉ ଏଇଠି ଆଉ 99 ଇଣ୍ଟୁ 2। ତ ଏବେ ଏଣ୍ଟ୍ରି କରିବା। ଆଉ ଦିନେ ଆସିବା, ଖେଳିବା ହେଲା। ଆଜି ଖାଲି ବୁଲିକି ପଳେଇବା।
ତ ଦେଖିପାରୁଥିବେ ସବୁ କେମିତି ଡିଜାଇନ୍ ହେଇଛି ଆମର। ଦୋଳି ଫୋଳି ବି ଅଛି ଖେଳିବା ପିଲା ଖେଳିବା ପାଇଁ, ଛୋଟ ପିଲାଙ୍କ ପାଇଁ ଦୋଳି। ଆରେ, ଏଇଟା ଡିଟୋ କୋଟଗଡ଼ ପାର୍କରେ ଅଛି, ଜାଣିଲୁ? ଗୋଟେ ପାର୍କରେ ଦେଖିଥିଲେ, ଏଇ ଡିଟୋ ଏଇଟା ଅଛି। ତାପରେ ଏଗୁଡ଼ା ବି ସବୁ କାମ ଚାଲିଛି ଆହୁରି, ମାନେ ପୁରା କମ୍ପ୍ଲିଟ୍ ହେଇନି। ଉପରୁ ଖସିବୁ। ଆଉ ଥରେ ଆସିବା, ଖେଳିକି ଯିବା ହେଲା। ଆଜି ଖାଲି ଭିଡ଼ିଓଟା କରିକି ଯିବା। ଆଉ ଦେଖିପାରୁଥିବେ, ଏଇ ସିଷ୍ଟମଟା ତ ମଝିରେ ଅଛି କେମିତି ଦେଖ, ପାଣି ଏନୁ ପଡ଼ିବ। ପାଣି ଫାଷ୍ଟ ସେଟାରେ ଲୋଡ ହେଉଛି, ତାପରେ ଯାଇକି ପାଣି ପଡୁଛି। ଦେଖନ୍ତୁ, ଏନୁ ପାଣିଟା ପଡ଼ିବ। ପାଣି ଏପର୍ଯ୍ୟନ୍ତ ପଡ଼ିନି। ପଇଲା, ପଇଲା ପାଣି। ଏ ବିଜୟ, ଦେଖେ ପାଣି କେମିତି ପଡୁଛି। ପଇଲା। ଏଇଠି ହଉଛି ଖାଇବା ଇଏ ଅଛି ସବୁ ରେଷ୍ଟୁରାଣ୍ଟ ଟାଇପର। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ମିଳୁଛି ଏଠି। ସୁଇମିଂ ପୁଲ, ଖାଇବାରେ ଅଛି veg biryani, non veg biryani, veg thali, non veg thali, ସବୁ ପ୍ରକାର ଖାଇବା ଏଠି ସିଷ୍ଟମ। ଓମ୍ ସାଇ ଡେକୋର। ଏଇଟା ଗୋଟେ ହଲ୍ ହେଲା। ଏଇଟା ଆମର ହେଉଛି ସେଇଟା ହଲ୍। ସବୁ ଉପରେ ଖାଇବା ପାଇଁ ଅଛି। ବାହାରୁ ଯେଉଁମାନେ ସବୁ ଗେଷ୍ଟ ଆସୁଛନ୍ତି ତାଙ୍କ ମାନଙ୍କ ପାଇଁ। ଆଉ ଏଇଟା ଆଉ ଇଏ ହେଉଛନ୍ତି ଆମର ଓନର, ପାର୍କର ଓନର କାଜଲ ପଟ୍ଟନାୟକ। ଭିତରେ ଭାଇ ବଢ଼ିଆ ମଜା ଲାଗୁଛି, କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଖେଳି ଆଜି ହବନି, କାରଣ ବିଜୟର ଭାଇ ମ୍ୟାଚ୍ ଅଛି। ସେ ଏଥିପାଇଁ କହୁଛି ପଳେଇବ। ଆଉ ଅଧଘଣ୍ଟା ଖଣ୍ଡେ ଭିତରେ ପଳେଇବା, ନହେଲେ ବଢ଼ିଆ ମଜା ଲାଗିଥାନ୍ତା। ଖେଳା ଖେଳି ଟିକେ କରିକି ବଢ଼ିଆ ମଜା ହେଇଥାନ୍ତା। ମୁଁ ଭାବିଥିଲି ଆଜି ଖେଳିବା ଚକରେ ଆସିଥିଲି, ମୁଁ କହିଲି ଟିକେ ଆଜି ମଜା ନେବା ଟିକେ, କିନ୍ତୁ ହେଇପାରିବନି। ଆଉ ଗୋଟେ ଦିନ ଆସିବା, ସାଙ୍ଗମାନେ ଆସିକି ଏଠି ଖେଳା ଖେଳି କରିକି ଯିବା। ଆଉ କେଡ଼େ କେଡ଼େ ବଲ୍ କିରେ ସବୁ ଭିତରେ। ତ ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ସିଷ୍ଟମ୍ ଅଛି, ପାଣି କେମିତି ବାହାରୁଛି ସବୁ, ପୁରା ମସ୍ତ ଲାଗୁଛି କିନ୍ତୁ। ତା ଭିତରେ ଠିଆ ହେଇକି ଗାଧେଇବ ଆଉ ସାୱାର ଟାଇପ୍ର ପଡ଼ୁଛି। ଆଉ ଦେଖିପାରୁଥିବେ, ମସ୍ତ ଲାଗୁଛି। ତ ଦେଖିପାରୁଥିବେ, ଏପଟେ ଆମର ସବୁ କାମ ଚାଲିଛି, ଏବେ ନୂଆ ନୂଆ କାମ ଚାଲିଛି। ଏପଟେ ଆହୁରି ପୁଣି କ'ଣ ହବ। ଗୋଟେ ପ୍ଲେନ୍ ଅଛି, କଲର୍ ଦିଆ ହେଇନି ଏପର୍ଯ୍ୟନ୍ତ। ଏପଟେ ବି ସବୁ ଏପଟେ ଅଛନ୍ତି ସମସ୍ତେ ମହାପୁରୁଷ ମାନେ, କିନ୍ତୁ କାମ ଚାଲିଛି ଏଗୁଡ଼ା ସବୁ ଦେଖିପାରୁଥିବେ। ଆଉ ଆହୁରି ଏଇଟା ବଡ଼ ହବ, ଗ୍ରୋଥ ହବ। ସେପଟେ ଗୋଟେ କ'ଣ କାମ ଚାଲିଛି ଏଇଠି। ତ ଏବେ ଘରକୁ ବାହାରି ପଡ଼ିବା। ବୁଲାବୁଲି ସେତିକି। ଯଦି ପହଁରା ପହଁରି କରିଥାନ୍ତେ, ଖେଳା ଖେଳି କରିଥାନ୍ତେ, ତାହେଲେ ମଜା ଲାଗିଥାନ୍ତା। ଆଉ ଟିକେ ଲେଟ୍ରେ ଯାଇଥାନ୍ତେ। ଆଉ କେତେ ଏଠି ବୁଲିବୁ, ଦେଖିବୁ କ'ଣ, ପଳେଇବା। ତାର ବି ସେମିତିରେ ବି ମ୍ୟାଚ୍ ଅଛି, ତ ଘରକୁ ସିଧା ପଳେଇବା। ଆଉ ଦିନେ ଆସିବା ଆଉ ହେଲା, ଆଜି ନୁହଁ, ଆଉ ଦିନେ ଆସିବା, ଘର ଲୋକ ଆସିବା, ଏଠୁ ପୁରା ଖେଳା ଖେଳି କରିକି ଘୋ ଘା କରିକି ପୁରା ରୋଳା କରିକି ଯିବା। ଏବେ ନୁହଁ, ଏବେ ପଳେଇବା, ଆଉ ଦିନେ ଆସିବା ଦେଖିବା। ଆଉ ଦିନେ ଆସିଲେ ପୁରା ଟୋଟାଲ ଫୁଲ୍ ଭିଡ଼ିଓ କରିବା। ଆଉ ତ ଯିବା ଭାରି ଏବେ ଘରକୁ। ଆଉ ତ ଦେଖିପାରୁଥିବେ, ଲୋକ ବି କାଫି ହେଇଛନ୍ତି, ଯେତିକି କାରକୁ ସେତିକି ଭାଇ ବାଇକ୍, ପ୍ରବଳ ଲୋକ ଆଇଛନ୍ତି।
ଆଉ ସେ
ଚଲେଇବୁ ନା ବସିବୁ?
ଥମ୍ସଅପ୍ ଭାଇ ନାଇଁ?
ତୁ ଏଇଟା ବି ଥମ୍ସ କି?
ହଁ, ଆଣେ।
ଏଇଟା।
ହଁ, ଦୁଇଟା ଆଣୁ, ତୋର ଗୋଟେ, ମୋର ଗୋଟେ। ଏଇଥିରୁ ବି ନହେଲେ ତୁ ଗୋଟେ। ହଁ, ଖେଳ ଷ୍ଟାର୍ଟ ହେଇନି ବୋଧେ, ନହେଲେ ପିଲା ଫୋନ୍ କରିନାହାନ୍ତି ରେ। ହଁ, ତ ଏଠୁ ଥଣ୍ଡା ଫଣ୍ଡା ପିଇକି ସିଧା ଘରକୁ ପଳେଇବା। ତାପରେ ଦେଖିବା ଆଡ଼େ ବାପା କ'ଣ କରୁଛନ୍ତି ନା ରେ। ବାପା ବି ଘରେ ଏକୁଟିଆ ଅଛନ୍ତି, ଗାଧେଇଲେଣି କି ନାହିଁ, କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ତ କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା, ଚାଲ ଯିବା ଏବେ ବାହାରିକି। ତ ଘରକୁ ଆସିକି ବିଜୟକୁ ଅଲରେଡ଼ି ଛାଡ଼ି ଦେଇଛି ତା ଖେଳ ପଡ଼ିଆଠି। ତ ଭାଇ, ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ, ଲେଟ୍ ହେଇଗଲାଣି ତ ଗାଧେଇ ବି ନଥିଲି, ସେମିତି ଯାଇଥିଲି ଭାଇ। ତ ସାଙ୍ଗେ ସାଙ୍ଗେ ଯାଇକି ଚେଞ୍ଜ ଚାଞ୍ଜ କରିକି, ବାଥରୁମ୍ ଯାଇକି ଗାଧୁଆ ଗାଧି କରିକି ଜଷ୍ଟ ଏବେ ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯିବା ଫାଷ୍ଟ ଟିକେ ଖାଇବା। ଘରେ ତ ଆଜି କିଛି ରୋଷେଇ ହେଇନି, ଭାଉଜଙ୍କର କ'ଣ ହେଇଛି ସେ ଆଣିକି ଦେଇଛନ୍ତି, ଖାଇଦେବା। ଖାଇଦେଇକି ଆସିକି ତାପରେ ଦେଖିବା, ଯଦି ହବ ଇଚ୍ଛା ହେଲା ତ ମ୍ୟାଚ୍ ଯିବା ଦେଖିବା ପାଇଁ, ନହେଲେ ନାହିଁ ଘରେ ବସିବା ଆଉ କ'ଣ। ତ ଆଗ ମୁଁ ଫାଷ୍ଟ ଖାଇଦେଇକି ପଳେଇ ଆସେ, ଭୋକ ଲାଗିଲାଣି। ତ ଆମର ଖାଇବା ତ ସରିଲା, ଜଷ୍ଟ ଏବେ ଖାଇକି ଆସିଲି। ତ ଯିବା, ବାପା ତ ଖାଉଛନ୍ତି, ଯିବା ଟିକେ ପଡ଼ିଆଡ଼ୁ ବୁଲିକି ପଳେଇ ଆସିବା, ଦେଖିବା କେତେ ବାଟ କ'ଣ ମ୍ୟାଚ୍ ଗଲାଣି। ଚାଲନ୍ତୁ ଯିବା।
ରନ୍। ପରବର୍ତ୍ତୀ ବଲ୍, ସୁନ୍ଦର ସିଙ୍ଗଲ ନେଇଥିଲେ ବ୍ୟାଟ୍ସମ୍ୟାନ୍। ଷ୍ଟ୍ରାଇକ୍ ଲିଟୁ। ଦେଖାଯାଉ ପରବର୍ତ୍ତୀ ବଲ୍। ହାଲକା ହାତରେ ଖେଳିଥିଲେ, ଫିଲ୍ଡରଙ୍କ ହାତକୁ ବଲ୍।
ଏଇ ଇଏ ବି ଆଉଟ, ବିଜୟ ବି ଆଉଟ। ତିନି ଗୋଟେ ଓଭରରେ ତିନିଟା ଆଉଟ।
ବିଜୁ ଛକା ମାରି ଆଉଟ୍ ହେଇଛନ୍ତି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ରାଜା।
ଇଏ କିଏ କିରେ ରାଜା? କିଏ କିଏ କିରେ?
ତାଙ୍କ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍ ରାଜା।
ହଁ? ଇଏ କିଏ?
ଦେଖାଯାଉ କଣ କରୁଛନ୍ତି।
ଅଜୁ, ଇଏ କିଏ?
ପରବର୍ତ୍ତୀ ବଲ୍।
ହଁ। ଏଇଟା 5 ଓଭରିଆ ହଉନି। ଫାଇନାଲ ନା ଏକ ଜଣଙ୍କ ଭିତରେ? ଆରେ ଲିପୁ ଏକା ଏପଟେ କଣ ଏପଟେ ଠିଆ ହେଇଛି? ଲିପୁ ଏଠି ହେଇଛି ଏପଟେ, ତା ଏପଟେ ଯାଇକି ହେଇଛି। ତ ମ୍ୟାଚ୍ ତ ଚାଲିଥିଲା, ମୁଁ ପଳେଇ ଆସିଲି, କାରଣ ବାପା ଫୋନ୍ କଲେ ଟିକେ କାମ ଅଛି ବୋଲିକା ପଳେଇ ଆସିଲି ଅଧାରୁ ଛାଡ଼ିକି। ଆଉ ମାନେ ଫାଇନାଲଟା ହିଁ ଥିଲା, ଆମ ଗାଁକୁ ଆଉ ଗୋଟେ ଟିମ୍ ଥିଲା, କ'ଣ ହେଉଛି ଦେଖାଯାଉ। ତ ଅବିକା ମୁଁ ଆଉ ତ ଯାଇପାରିବିନି, ସେଠୁ ଅଲରେଡ଼ି ପଳେଇ ଆସିଲାଣି। ତ ଅବିକା ଟିକେ ମାର୍କେଟ ଯିବା, ଟିକେ ଚା ଫା ପିଇବା। ଆଉ ଚା ଟିକେ ନ ପିଇଲେ ଭାଇ ମୁଣ୍ଡ ଖରାପ ହେଇଯିବ, ସତ କଥା। ମାର୍କେଟ ଯାଇକି ଟିକେ ଚା ପିଇଦେବା, ତାପରେ ଯାଇକି ଯେଉଁ କଥା। ଆଉ ଚାଲନ୍ତୁ ଯିବା। ତ ମୁଁ ମାର୍କେଟ ଜଷ୍ଟ ବାହାରୁଥିଲି ସାଙ୍ଗେ ସାଙ୍ଗେ ଚା ପିଇବା ପାଇଁ, ଏପଟେ ଆମର ବଡ଼ବାପା ଡାକିକି ମୋତେ କହିଲେ ଚା ଆମ ଘରେ ହେଉଛି, ଆଉ ତୁ ପିଇଦେ, ଆଉ ବାହାରେ ଯାଇକି କାହିଁ ପିଇବୁ? ମୁଁ କହିଲି ହଉ ଠିକ୍ କଥା। ତ ଚା ଏଇଠି ତ ଦେଖିପାରୁଥିବେ, ଚା ମିଳିଗଲା, ଆଉ ତ ମାର୍କେଟ କ'ଣ ପାଇଁ ଯିବା। ତାପରେ ଆମ ଖଟିଟାରେ ଆଜି ସେ ଭାଇ ଦୋକାନୀ ଆମର ଯେଉଁ ଅଶୋକ ଭାଇ ଆଜି ଆସିନାହାନ୍ତି, ତାଙ୍କର କ'ଣ କାମ ଅଛି, ଫୋନ୍ କରିଥିଲି, କହିଲେ ଆଜି କାମ ଟିକେ ଅଛି, ତ ଆଜି ଖୋଲା ହେବନି, ଆଜି ଛୁଟି, ଯାଇକି କାଲି ଖୋଲା ହେବ। ମୁଁ କହିଲି ତାହେଲେ କାହିଁ ବେକାର ଅଯଥା ମାର୍କେଟ ଯିବା, ଚା ଯଦି ଘରେ ମିଳିଗଲାଣି ଆଉ କାହିଁ ବାହାରକୁ ଯିବା ବେକାର, ତ ଚା ପିଇଦେବା। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି,